ଆଜିର ପ୍ରଥମ ଖବର, ପ୍ରାକୃତିକ ବିପର୍ଯ୍ୟୟର କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଚଳିତ ବର୍ଷ ସଅଳ ଆସିଛି ମୌସୁମୀ। ସେହିଭଳି ଲଘୁଚାପ ଯୋଗୁଁ ଅଦିନିଆ ବର୍ଷା ହୋଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ହୋଇଛି ଚାଷୀଙ୍କର ବଡ଼ କ୍ଷତି। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଦିନିଆ ବର୍ଷାରେ ଯଦି କୌଣସି ଚାଷୀଙ୍କର କ୍ଷୟକ୍ଷତି ହୁଏ, ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତ୍ୱରିତ ମିଳିବ କ୍ଷତିପୂରଣ। ମେ 27ରୁ 30 ତାରିଖ ମଧ୍ୟରେ ହୋଇଥିବା ଲଘୁଚାପ ବର୍ଷାରେ କ୍ଷୟକ୍ଷତିର ସ୍ଥିତି ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା ବୈଠକ ହୋଇଥିଲା। ନମ୍ବର 2, କ୍ରୁଟ୍ର ବଡ଼ ନିଷ୍ପତ୍ତି। ଏଣିକି 5 ବର୍ଷ ଅଭିଜ୍ଞତା ନଥିଲେ ଆମ ବସ୍ ଡ୍ରାଇଭିଂ ମନା। ଗତ କିଛି ଦିନ ହେବ ଆମ ବସ୍ ଦ୍ୱାରା ଅନେକ ଦୁର୍ଘଟଣା ଘଟିଛି। ଫଳରେ ଅନେକ ଲୋକଙ୍କର ଜୀବନହାନି ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଛି। ଫଳରେ ଆମ ବସ୍ ଦୁର୍ଘଟଣା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କ୍ରୁଟ୍। ଏଣିକି ସବୁ ଡ୍ରାଇଭରଙ୍କର ଦକ୍ଷତା ଯାଞ୍ଚ କରାଯିବ। 5 ବର୍ଷରୁ ଅଧିକ ଅଭିଜ୍ଞତା ନଥିବା ଡ୍ରାଇଭରଙ୍କୁ ନିଯୁକ୍ତି ନ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆମ ବସ୍ ଦ୍ୱାରା ବାରମ୍ବାର ଦୁର୍ଘଟଣାକୁ ନେଇ ଚାରିଆଡ଼େ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆମ ବସ୍ ଚାଳକଙ୍କର ବେପରୁଆ ଡ୍ରାଇଭିଂ ଏବଂ ଦୁର୍ଘଟଣା ଉପରେ ରୋକ ଲଗାଇବାକୁ କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି ଏବଂ ଆମ ବସ୍ ଦୁର୍ଘଟଣାକୁ ରୋକିବା ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ପ୍ୟାକେଜିଂ, ଲେବଲ ଏବଂ ବିଜ୍ଞାପନରେ 100% ଶବ୍ଦ ବ୍ୟବହାର ନ କରିବା ପାଇଁ ଚେତାବନୀ ଜାରି। ଭାରତର ସର୍ବୋଚ୍ଚ ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ କଠୋର ଉପଦେଶନାମା ଜାରି କରି ଖାଦ୍ୟ ବ୍ୟବସାୟୀଗୁଡ଼ିକୁ ପ୍ୟାକେଜିଂ, ଲେବଲ ଏବଂ ବିଜ୍ଞାପନରେ 100% ଶବ୍ଦ ବ୍ୟବହାର ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହାକୁ ସମ୍ଭାବ୍ୟ ଭ୍ରମାତ୍ମକ, ଆଇନର ପାଳନ କରାଯାଉନାହିଁ ବୋଲି ଧରି ନିଆଯିବ। ତେବେ ଆଜିକାଲି ବଜାରରେ ଖାଦ୍ୟ ଉତ୍ପାଦଗୁଡ଼ିକରେ 100% ଶବ୍ଦର ବ୍ୟବହାର ବହୁଳ ଭାବରେ ବୃଦ୍ଧି ଘଟିଛି ବୋଲି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହି ଶବ୍ଦ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ, ନିୟମ କିମ୍ବା ନିୟମାବଳୀ ଅନୁଯାୟୀ ପରିଭାଷିତ ନୁହେଁ ଏବଂ ଏହାର ବ୍ୟବହାର ଗ୍ରାହକମାନଙ୍କୁ ଉତ୍ପାଦର ସମ୍ପୂର୍ଣ୍ଣ ଶୁଦ୍ଧତା, ଉଚ୍ଚମାନ କିମ୍ବା ଉତ୍ତମ ବିଷୟରେ ଏକ ଭୁଲ ଧାରଣା ଦେଇପାରେ ବୋଲି କୁହାଯାଉଛି। ନମ୍ବର 4, ଏଣିକି ଚାଷୀଙ୍କୁ ମିଳିବ ଅନନ୍ୟ ପରିଚୟ ପତ୍ର। ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ସମେତ ସାତଟି ଯୋଜନାର ମିଳିବ ଲାଭ। ଏଣିକି ଚାଷୀମାନଙ୍କୁ ମିଳିବାକୁ ଯାଉଛି ଚାଷୀ ପରିଚୟ ପତ୍ର ବା ୟୁନିକ୍ ଫାର୍ମର ଆଇଡି। ଏହି ପରିଚୟ ପତ୍ରରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ସହିତ ରହିବ ଚାଷୀର ଜମିର ମାଲିକାନା ସମେତ ବିସ୍ତୃତ ବିବରଣୀ। ଏହି ପରିଚୟ ପତ୍ର ଥିବା ଚାଷୀଙ୍କୁ ସହଜରେ ପିଏମ୍ କିଷାନ ସହାୟତା ମିଳିପାରିବ। ହେଲେ ସେଥିପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ସେହିଭଳି ଆଗାମୀ ଦିନରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ସର୍ବନିମ୍ନ ସହାୟତା ରାଶି ପାଇବା ପାଇଁ ଏହି ପରିଚୟ ପତ୍ର ଦ୍ୱାରା ମିଳିବ ଯୋଗ୍ୟତା। ପରିଚୟ ପତ୍ର ନଥିଲେ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀ ଅସୁବିଧାରେ ପଡ଼ିବେ। କିଷାନ କ୍ରେଡିଟ୍ କାର୍ଡ ଋଣ ମିଳିବାକୁ ସହଜ ହେବ। ଏଥିସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମେତ ସାତଟି ଯୋଜନାର ଚାଷୀମାନେ ଲାଭ ନେଇପାରିବେ। ତେବେ କୃଷକ ପଞ୍ଜୀକରଣ ଡିଜିଟାଲ ସିଷ୍ଟମକୁ ଉଭୟ ଓଡ଼ିଶା ଏବଂ ଭାରତ ସରକାର ମିଳିତ ଭାବରେ ବିକଶିତ କରିଛନ୍ତି। ନମ୍ବର 5, ରାଜ୍ୟରେ ଚିହ୍ନଟ ହେଲେଣି 7 ଜଣ କୋଭିଡ ଆକ୍ରାନ୍ତ। ସଚେତନ ଏବଂ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ରାଜ୍ୟରେ ପାଞ୍ଚଟି କୋଭିଡ ମାମଲା ସ୍ପଷ୍ଟ ହୋଇଥିବା ବେଳେ ଆଉ ଦୁଇଟି ନୂଆ ମାମଲା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ଆଣ୍ଟିଜେନ୍ ପରୀକ୍ଷା ଜରିଆରେ ଆଜି କୋଭିଡ ଚିହ୍ନଟ ହୋଇଥିବା ନେଇ ରୋଗୀଙ୍କର ନମୁନା ଆରଟିପିସିଆର ଟେଷ୍ଟ ପାଇଁ ଦିଆଯାଇଛି। ରିପୋର୍ଟ ଆସିବା ପରେ ଏହି ମାମଲାକୁ ସ୍ପଷ୍ଟ କରାଯିବ। ପୂର୍ବରୁ ଚିହ୍ନଟ ହୋଇଥିବା ରୋଗୀ ସୁସ୍ଥ ଅଛନ୍ତି। ଏବେ କୋଭିଡ ପରିଚାଳନା ଲାଗି କେନ୍ଦ୍ର ସରକାରଙ୍କଠାରୁ ନିର୍ଦ୍ଦେଶ ଆସିଛି। ସେହି ହିସାବରେ କୋଭିଡ ପରିଚାଳନା କରାଯାଉଛି। ତେବେ ଏହି ଭ୍ୟାରିଏଣ୍ଟ ଅଧିକ କ୍ଷତିକାରକ ହେଉନଥିବାରୁ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଲୋକମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନମ୍ବର 6, ପୁଣି ବଡ଼ ବର୍ଷା ଆଶଙ୍କା, ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ବଙ୍ଗୋପସାଗର ଉପରେ ପୂର୍ବରୁ ସକ୍ରିୟ ଥିବା ଗଭୀର ନିମ୍ନଚାପ ଏବେ ଦୁର୍ବଳ ହୋଇ ନିମ୍ନଚାପରେ ପରିଣତ ହେଉଛି ଏବଂ ବର୍ତ୍ତମାନ ବାଂଲାଦେଶ ଉପରେ ଅବସ୍ଥାନ କରୁଛି। ତେବେ ଏହା ଓଡ଼ିଶାର ପାଣିପାଗ ଉପରେ ପ୍ରଭାବ ପକାଉଛି, ଯେଉଁଥିରେ ବଜ୍ରପାତ ଏବଂ ବର୍ଷାର ଆଶଙ୍କା ବଢ଼ି ଚାଲିଛି। ଏହି ପାଣିପାଗ ପ୍ରଣାଳୀ ପୂର୍ବ ଏବଂ ଉତ୍ତର ପୂର୍ବ ଓଡ଼ିଶା ଉପରେ ଅଧିକ ପ୍ରବଳ ପ୍ରଭାବ ବଜାୟ ରଖିଛି। ଏହା ଭାରୀରୁ ଅତ୍ୟଧିକ ଭାରୀ ବର୍ଷା ସୃଷ୍ଟି କରିପାରେ। ତେବେ ସବୁଠାରୁ ପ୍ରବଳ ବର୍ଷା କେତେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ଏବଂ ଓଡ଼ିଶାର କେତେକ ଅଞ୍ଚଳରେ ଏହି ପାଣିପାଗ ପ୍ରଣାଳୀର ପ୍ରଭାବ ମଧ୍ୟ ଦେଖାଯିବ। ଏଥିସହିତ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଜିଲ୍ଲା ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ ମଧ୍ୟମ ବଜ୍ରପାତ ସହିତ ଝଡ଼ଯୁକ୍ତ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ବିଜୁଳିର ସମ୍ଭାବନା ରହିଛି। ଏହି ପାଣିପାଗ ପରିସ୍ଥିତି ନେଇ ଆଲର୍ଟ ଜାରି ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନମ୍ବର 7, ପ୍ୟାନ୍ କାର୍ଡଧାରୀଙ୍କ ଉପରେ ଲାଗିବ 10,000 ଟଙ୍କାର ଜୋରିମାନା, ସରକାର ଜାରି କଲେ ଆଲର୍ଟ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆୟକର ବିଭାଗ ଏଭଳି ପ୍ୟାନ୍ କାର୍ଡଧାରୀଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲଗାଇଛି, ଯେଉଁମାନଙ୍କର କାର୍ଡ ଇନ୍ଆକ୍ଟିଭ୍ ହୋଇଯାଇଛି। ଯଦି ଆପଣଙ୍କର ପ୍ୟାନ୍ କାର୍ଡ ଇନ୍ଆକ୍ଟିଭ୍ ହୋଇଯାଇଛି, ତେବେ ଆପଣଙ୍କୁ ମଧ୍ୟ ଏହି ଅସୁବିଧା ଭୋଗିବାକୁ ପଡ଼ିପାରେ। ତେବେ ଯଦି ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ନାହିଁ ଏବଂ ଏହା ଡିଆକ୍ଟିଭେଟ୍ ହୋଇଯାଇଛି, ତେବେ ଜୋରିମାନା ଦେବାକୁ ପଡ଼ିପାରେ। ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ ରଖିଥିବା ବା ଦୁଇଥର ଆବେଦନ କରିବାରେ ମଧ୍ୟ କାର୍ଡକୁ ଇନ୍ଆକ୍ଟିଭ୍ କରିଦିଆଯାଇଥାଏ। ଯେଉଁମାନଙ୍କ ପାଖରେ ଅଧିକ ପ୍ୟାନ୍ କାର୍ଡ ଅଛି, ସେମାନଙ୍କର କାର୍ଡ ମଧ୍ୟ ଇନ୍ଆକ୍ଟିଭ୍ ହୋଇଯିବ, ଯାହାଫଳରେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ନମ୍ବର 8, ବଢୁଛି ସୁନାର ଦର। କେତେ ରହିଛି କେତେ କ୍ୟାରେଟ୍ ସୁନାର ମୂଲ୍ୟ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ସୁନାର ଦର ଏବେ ଆକାଶ ଛୁଆଁ, ତା ସହିତ ରହିଛି ଗଢ଼ା ମଜୁରୀ। ଗତ କିଛି ମାସ ଭିତରେ ସୁନାର ଦର କ୍ରମାଗତ ଭାବରେ ବଢ଼ି ଚାଲିଥିବାରୁ ସୁନା ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ସୁନା ଦରରେ ବୃଦ୍ଧି ଘଟୁଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,200 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 97,320 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 89,100 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 97,300 ଟଙ୍କା ଏବଂ 22 କ୍ୟାରେଟ୍ 89,000 ଟଙ୍କା ରହିଛି। ନୂଆଦିଲ୍ଲୀରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 97,460 ଏବଂ 22 କ୍ୟାରେଟ୍ର ମୂଲ୍ୟ 89,350 ଟଙ୍କା ରହିଛି। ନମ୍ବର 9, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ହେବ। ଖୁବ୍ ଶୀଘ୍ର ଏଟିଏମ୍ କାର୍ଡରୁ ମିଳିବ ଲାଭ। ଆସୁଛି ଇପିଏଫ୍ଓ 3.0। ଏଟିଏମ୍ରୁ ବର୍ତ୍ତମାନ ପିଏଫ୍ର ଟଙ୍କା ଉଠାଇ ପାରିବେ। ସରକାରୀ ଦପ୍ତରରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ଯଥାଶୀଘ୍ର ନୂଆ ସଫ୍ଟୱେୟାର ସିଷ୍ଟମ ଇପିଏଫ୍ଓ 3.0 ଆରମ୍ଭ ହେବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଜୁନ୍ 2025ରେ ଏହାର ଉନ୍ନତ ଇପିଏଫ୍ଓ 3.0 ସିଷ୍ଟମ ଆରମ୍ଭ କରିବ, ଯାହାର ଲକ୍ଷ୍ୟ ରହିଛି ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବାକୁ ସରଳ କରିବା, କେୱାଇସି ଅପଡେଟ୍କୁ ତ୍ୱରାନ୍ୱିତ କରିବା ଏବଂ ଦାବି ପ୍ରକ୍ରିୟାକରଣକୁ ଏହି ସମୟକୁ ହ୍ରାସ କରିବ। ଇପିଏଫ୍ଓ ପାଣ୍ଠିକୁ ଅଧିକ ଦ୍ରୁତ ଏବଂ ସୁବିଧାଜନକ ଭାବରେ ପ୍ରବେଶ କରିବା ପାଇଁ ଏଟିଏମ୍ ପରି କାର୍ଡର ଆଣିବା ପାଇଁ ନୂଆ ସମ୍ଭାବନା ଜାରି ହୋଇଛି। ନମ୍ବର 10, ଆପଣଙ୍କ ସହରରେ ପେଟ୍ରୋଲର ଦର ବଢ଼ିଛି ନା କମିଛି, ଜାଣନ୍ତୁ ପୁରା ଅପଡେଟ୍। ଆଜି ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରିଛନ୍ତି। ତେବେ ଦେଶର ଅନେକ ରାଜ୍ୟରେ ପେଟ୍ରୋଲର ମୂଲ୍ୟରେ ପରିବର୍ତ୍ତନ ହୋଇଥିବା ଦେଖାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲରେ, ଯେମିତିକି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା ଥିବାବେଳେ ଡିଜେଲର ଦର 87 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା ରହିଛି। ନମ୍ବର 11, 4 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଲା ବିକାଶ ହାର। ଭାରତର ଜିଡିପି ଅଭିବୃଦ୍ଧି ହାର 6.5%। ଗତ ଆର୍ଥିକ ବର୍ଷରେ ଅର୍ଥନୀତିର ଗତି ରହିଛି ଧୀମା। 4 ବର୍ଷର ସର୍ବନିମ୍ନ ସ୍ତରକୁ ଖସି ଆସିଛି ବିକାଶର ହାର। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ତଥ୍ୟ ଅନୁସାରେ 2024-25 ସମ୍ପୂର୍ଣ୍ଣ ଆର୍ଥିକ ବର୍ଷରେ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ଭାରତର ଜିଡିପି ଅଭିବୃଦ୍ଧି ହାର 6.5% ରହିଛି, ଯାହାକି ମହାମାରୀ ପରଠାରୁ ସର୍ବନିମ୍ନ। 2021-22ରେ ଏହା 9.7% ରହିଥିଲା, 2022-23ରେ 7.6% ରହିଥିଲା ଏବଂ 2023-24ରେ ଏହା 9.2% ରହିଥିଲା। ନମ୍ବର 12, ପେନ୍ସନ୍ ନିୟମରେ ହେଲା ସଂଶୋଧନ, ବଢ଼ିଲା ଗ୍ରାଚୁଇଟିର ପରିମାଣ। ରାଜ୍ୟ ସରକାରଙ୍କର ପକ୍ଷରୁ ସରକାରୀ ଚାକିରିଆଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ ସର୍ଭିସ ନିୟମରେ କେତେକ ସଂଶୋଧନ ଅଣାଯାଇଛି। ଦିବ୍ୟାଙ୍ଗ, ସ୍ୱାମୀ ପରିତ୍ୟକ୍ତା ଏବଂ ଝିଅମାନଙ୍କର ଭବିଷ୍ୟତକୁ ନିଶ୍ଚିତ କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 20ଟି ଦିଗରେ ନିୟମରେ ସଂଶୋଧନ କରାଯିବା ସହିତ ସରକାରୀ ଚାକିରିଆଙ୍କର ପରିବାରକୁ ଏକ ପ୍ରକାର ସୁରକ୍ଷା ବଳୟ ଭିତରକୁ ନିଆଯାଇଛି। ଏ ସମ୍ପର୍କରେ ବିଜ୍ଞପ୍ତି ବାହାରିଛି। ବିଜ୍ଞପ୍ତି ଅନୁଯାୟୀ ଏଣିକି ଓଡ଼ିଶା ସରକାରଙ୍କର ଚାକିରିଆମାନେ ଯଦି ଇସ୍ତଫା ଦିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଇସ୍ତଫା ପତ୍ରକୁ 90 ଦିନ ମଧ୍ୟରେ ଫେରାଇ ନେବାକୁ ଚାହିଁବେ, ତେବେ ସରକାର ତାକୁ ଗ୍ରହଣ କରିବେ। ମାତ୍ର ପୂର୍ବରୁ ସରକାରୀ ଚାକିରିଆ ଯଦି ଚାକିରିରୁ ଇସ୍ତଫା ଦେଉଥିଲେ, ତେବେ ସଂକ୍ରାନ୍ତରେ କୌଣସି ଆଗରୁ ମାର୍ଗଦର୍ଶିକା ରହିନଥିଲା। ବର୍ତ୍ତମାନ ଏହି ପେନ୍ସନ୍ ନିୟମରେ ସଂଶୋଧନ କରାଯାଇଛି। ନମ୍ବର 13, ଶ୍ରଦ୍ଧାଳୁଙ୍କର ସୁବିଧା ନିମନ୍ତେ ପୁରୀ ବସ୍ ଚଳାଚଳ ପାଇଁ ମିଳିବ ସ୍ୱତନ୍ତ୍ର ପରମିଟ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରୀକ୍ଷେତ୍ର ପୁରୀକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ।
ଶ୍ରଦ୍ଧାଳୁଙ୍କର ସୁଗମ ପରିବହନକୁ ଆଖି ଆଗରେ ରଖି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ପ୍ରାଧିକରଣର ମୁଖ୍ୟାଳୟରେ ରାଜ୍ୟ ପରିବହନ ଆୟୁକ୍ତ ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ଏବଂ ବସ୍ ମାଲିକ ସଂଘ ପ୍ରତିନିଧିମାନେ ଉପସ୍ଥିତ ହୋଇଥିଲେ। ଏତେ ସଂଖ୍ୟକ ଶ୍ରଦ୍ଧାଳୁ କିଭଳି ପୁରୀରେ ସୁବିଧାରେ ପହଞ୍ଚିବେ ଏବଂ ଫେରିବେ, ସେ ବିଷୟରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ରଥଯାତ୍ରା ନିମନ୍ତେ ଅନ୍ୟ ରୁଟ୍ ଗାଡ଼ିଗୁଡ଼ିକୁ ପୁରୀ ନିମନ୍ତେ ସ୍ୱତନ୍ତ୍ର ପରମିଟ୍ ପ୍ରଦାନ କରାଯିବ। ଆଗ୍ରହୀ ବସ୍ ମାଲିକମାନେ ଏଥି ନିମନ୍ତେ କିଭଳି ସୁବିଧାରେ ଆବେଦନ କରିବେ ଏବଂ ଅନୁମତି ପାଇବେ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରି କଟକ, ଭୁବନେଶ୍ୱରରୁ ଅଧିକ ସଂଖ୍ୟକ ବସ୍ ପୁରୀ ଚଳାଚଳ କରିବା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 14, ମାଷ୍ଟର କ୍ୟାଣ୍ଟିନ୍ର ନାଁ ବଦଳିବ। ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ। ଇଂରେଜ ଅମଳରୁ ଥିବା କିଛି ନାଁକୁ ବଦଳ କରାଯିବ। ନାଁ ବଦଳିବା ନେଇ ବିଚାର ବିମର୍ଶ ଚାଲିଛି, ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବଶୀଘ୍ର ଏ ଦିଗରେ କାର୍ଯ୍ୟ କରାଯିବ। ଇଂରେଜ ଅମଳରୁ ଥିବା କିଛି ନାଁଗୁଡ଼ିକୁ ବଦଳାଯିବା ନେଇ ଘୋଷଣା କରାଯାଇଛି। ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଏଭଳି ନାଁକୁ ବଦଳାଇ ଓଡ଼ିଆରେ ନାଁ ରଖିବା ପାଇଁ ଯୋଜନା କରୁଛନ୍ତି। ନମ୍ବର 15, ଜାପାନରେ ହେଲା ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ର ଟ୍ରାଏଲ୍ ରନ୍। ପର୍ବତ ସୁଡ଼ଙ୍ଗ ଦେଇଯିବ ଏହି ଟ୍ରେନ୍। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଚଳାଚଳ କରିବାକୁ ଥିବା ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ଜାପାନରେ ଆରମ୍ଭ ହୋଇଛି। ଅହମ୍ମଦାବାଦ ମୁମ୍ବାଇ କରିଡରରେ ଦେଶର ପ୍ରମୁଖ ରେଳ ପ୍ରକଳ୍ପ ମଧ୍ୟରୁ ଗୋଟିଏର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ବିକାଶ ଆଗକୁ ବଢ଼ିବା ସହିତ ଜାପାନରେ ସିଙ୍କାନସେନ୍ ବୁଲେଟ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ଅଫିସିଆଲ ଭାବରେ ଆରମ୍ଭ କରାଯାଇଛି। ରିପୋର୍ଟ ଅନୁସାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜାପାନ ଭାରତକୁ ଦୁଇଟି ସିଙ୍କାନସେନ୍ ବୁଲେଟ୍ ଟ୍ରେନ୍ ଉପହାର ଦେଉଛି। ଖରାପ ପାଗ ପରିସ୍ଥିତିକୁ ସହ୍ୟ କରିବା ପାଇଁ ହାଇସ୍ପିଡ୍ ରେଳ ପାଇଁ ପରୀକ୍ଷଣ ଚାଳନାକୁ ଏବେ ସଜାଡ଼ି ଦିଆଯାଉଛି। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ସିଙ୍କାନସେନ୍ର E3 series L67 ପରୀକ୍ଷାମୂଳକ ଭାବରେ ସାମିଲ ହୋଇଛି ଟ୍ରେନ୍। ନମ୍ବର 16, ଦେଶରେ ଓଡ଼ିଶା ପ୍ରଥମ, ଗଢ଼ିଲେ 17 ଲକ୍ଷ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନା ମହିଳାମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିବାର ମାର୍ଗ ଦେଖାଏ। ଏହା କେବଳ ରୋଜଗାର କଥା ନୁହେଁ, ଗ୍ରାମ୍ୟ ମହିଳାଙ୍କ ମଧ୍ୟରେ ନେତୃତ୍ୱ ଭାବନା ଜାଗ୍ରତ କରିବା ଏହାର ମୂଳ ଉଦ୍ଦେଶ୍ୟ। ତେବେ ରାଷ୍ଟ୍ରୀୟ ଲକ୍ଷପତି ଦିଦି ସମ୍ମିଳନୀ 2025 ଅନୁଷ୍ଠିତ ହୋଇଛି। ଲୋକସଭା ଭବନର କନଭେନସନ ସେଣ୍ଟରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଏହି ସମ୍ମିଳନୀରେ ଦେଶର 25ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଲକ୍ଷପତି ଦିଦି ଏବଂ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଏହି ସମ୍ମିଳନୀରେ କେବଳ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ପାଇଁ ଉପଲବ୍ଧିର ଏହା ଉତ୍ସବ ନୁହେଁ, ବରଂ ଏହା ହେଉଛି ଆମର ମହିଳାଙ୍କର ନେତୃତ୍ୱ ପ୍ରତି ସଂକଳ୍ପ। ଲକ୍ଷପତି ଦିଦି ଯୋଜନା ଖାଲି ଏକ ଜନକଲ୍ୟାଣକାରୀ ଯୋଜନା ନୁହେଁ, ଏହା ହେଉଛି ଏକ ସମାବେଶୀ ଏବଂ ସ୍ଥାୟୀ ବିକାଶର ରଣନୀତି। ଏବେ ମହିଳାଙ୍କର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସ୍ୱତନ୍ତ୍ରତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ଲକ୍ଷପତି ଦିଦି ମିଶନକୁ ପ୍ରତିବଦ୍ଧତାର ସହିତ କାର୍ଯ୍ୟକାରୀ କରାଯାଉଛି। ପ୍ରାୟ 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ଗଢ଼ି ଆଜି ଓଡ଼ିଶା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ନମ୍ବର 17, ସରକାରୀ ସ୍କୁଲ ଛାଡ଼ି ଘରୋଇ ସ୍କୁଲ ପ୍ରତି ବଢୁଛି ଅଭିଭାବକଙ୍କର ଆଗ୍ରହ, ଚିନ୍ତା ପ୍ରକଟ କଲା ଶିକ୍ଷା ବିଭାଗ। ଦେଶର ଅନେକ ରାଜ୍ୟରେ ସରକାରୀ ସ୍କୁଲରେ ପିଲାଙ୍କର ସଂଖ୍ୟା ଆଶାତୀତ ଭାବରେ କମିବାରେ ଲାଗିଛି। ତେବେ ସେହି ତୁଳନାରେ ଘରୋଇ ସ୍କୁଲରେ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଏନେଇ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଅନେକ ରାଜ୍ୟ ସହିତ ବୈଠକ କରିଛି। ବୈଠକରେ ବିଶେଷ କରି ଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ମନ୍ତ୍ରାଳୟର ଅଧିକାରୀ ସ୍ପଷ୍ଟ କରିଛନ୍ତି କି ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରାଖଣ୍ଡ ଭଳି ରାଜ୍ୟରେ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା କମିବାରେ ଲାଗିଛି। ଉଦାହରଣ ଭାବରେ ଆନ୍ଧ୍ରପ୍ରଦେଶ କଥା ନିଆଯାଇଛି। ଏଠାରେ ସ୍କୁଲ ସଂଖ୍ୟା 61,000 ରହିଛି। ଏହା ମଧ୍ୟରୁ 73% ସରକାରୀ ସ୍କୁଲ। ହେଲେ ଛାତ୍ରଙ୍କର ଆଡମିସନ ହାର 46% ହୋଇଥିବା ବେଳେ 27% ଘରୋଇ ସ୍କୁଲରେ ଆଡମିସନ ହାର 52% ରହିଛି। ନମ୍ବର 18, ହ୍ରାସ ପାଇବ ଖାଦ୍ୟ ସାମଗ୍ରୀ ମୂଲ୍ୟ। ଖାଇବା ତେଲ ଉପରେ ଆମଦାନୀ କର ହ୍ରାସ କଲେ ସରକାର। ସରକାର ଘୋଷଣା କରିଛନ୍ତି ଯେ ବିଶ୍ୱର ସବୁଠାରୁ ବଡ଼ ଉଦ୍ଭିଦ ତେଲ ଆମଦାନୀକାରୀ ଦେଶ ଭାବରେ ଭାରତ ଅଶୋଧିତ ଖାଦ୍ୟ ତେଲ ଉପରେ ମୌଳିକ ଆମଦାନୀ କରକୁ ଅଧା କରି 10%କୁ ହ୍ରାସ କରିବ, ଯାହା ଖାଦ୍ୟ ମୂଲ୍ୟ ହ୍ରାସ କରିବା ଏବଂ ସ୍ଥାନୀୟ ଶୋଧନ ଶିଳ୍ପକୁ ସହାୟତା କରିବା ଲକ୍ଷ୍ୟରେ କରାଯାଇଛି। ଏ କଷ୍ଟମ ଡ୍ୟୁଟି ଅଶୋଧିତ ପାମ୍ ତେଲ, ଅଶୋଧିତ ସୋୟା ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ପ୍ରଯୁଜ୍ୟ ହେବ। ଏହି ତିନୋଟି ତେଲ ଉପରେ ମୋଟ ଆମଦାନୀ କରକୁ ପୂର୍ବରୁ 27.5%ରୁ 16.5%କୁ ହ୍ରାସ କରାଯିବ, କାରଣ ଏହା ଭାରତର କୃଷି ଭିତ୍ତିଭୂମି ଏବଂ ବିକାଶର ସେସ୍ ଏବଂ ସାମାଜିକ କଲ୍ୟାଣ ସରଚାର୍ଜ ଅଧୀନରେ ରହିଛି। ନମ୍ବର 19, ଜାଣନ୍ତୁ ପିଏମ୍ କିଷାନ ଯୋଜନାକୁ ନେଇ କ'ଣ ଆସିଲା ଲାଟେଷ୍ଟ ଅପଡେଟ୍? କେୱାଇସି କରିନଥିଲେ ଆପଣଙ୍କର ଅଟକି ଯାଇପାରେ 20ତମ କିସ୍ତିର ଟଙ୍କା। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ 6000 ଟଙ୍କା ଯୋଗାଇ ଦିଆଯାଉଛି, ଯାହା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ କରି ଜମା ହେଉଛି। ଏହି ଯୋଜନା ଅଧୀନରେ 20ତମ କିସ୍ତି ପାଇବା ପାଇଁ ଏବେ ଚାଷୀମାନେ ଚାହିଁ ବସିଛନ୍ତି। ତେବେ ପୂର୍ବରୁ ସରକାର ଏକ ଦେଶବ୍ୟାପୀ ଡ୍ରାଇଭ୍ ଆରମ୍ଭ କରିଥିଲେ, ଯାହାକି 31 ମେ ପର୍ଯ୍ୟନ୍ତ ଚାଲିବାରେ ଥିଲା। ବର୍ତ୍ତମାନ ସରକାର ତାହାକୁ ବଢ଼ାଇ ଦେଇଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ହେଉଛି ସବୁ ଯୋଗ୍ୟ ଚାଷୀମାନଙ୍କୁ ଏହି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେବା। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ 19ଟି କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଜାରି କରାଯାଇଛି। 24 ଫେବୃଆରୀରେ 2025ରେ ବିହାରରୁ ଚାଷୀମାନଙ୍କୁ ପିଏମ୍ କିଷାନର ଟଙ୍କାକୁ 19ତମ କିସ୍ତି ଜାରି ହୋଇଥିଲା। ବର୍ତ୍ତମାନ ଜୁନ୍ ମାସରେ 20ତମ କିସ୍ତି ଜାରି ହେବା ନେଇ ସ୍ଥିର ହୋଇଛି। ତଥାପି ଏପର୍ଯ୍ୟନ୍ତ ତାରିଖ ସ୍ଥିର ହୋଇନାହିଁ, କିନ୍ତୁ ସାଧାରଣତଃ ପ୍ରତି 4 ମାସରେ କିସ୍ତିର ଟଙ୍କା ପଠାଯାଏ। ଯେହେତୁ 19ତମ କିସ୍ତି ଫେବୃଆରୀରେ ଜାରି ହୋଇଥିଲା, ତେବେ 4 ମାସ ଅବଧି ଦେଖିଲେ ଜୁନ୍ ମାସରେ 20ତମ କିସ୍ତିର ଟଙ୍କା ମିଳିପାରେ। ତେବେ ଏହା ପୂର୍ବରୁ ଜାଣି ରଖନ୍ତୁ, ସରକାରଙ୍କର କିଛି ନିର୍ଦ୍ଦେଶାବଳୀ ରହିଛି। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କର 20ତମ କିସ୍ତିର ଟଙ୍କା ଅଟକି ଯାଇପାରେ। ଏଥିସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ। ତା ସହିତ ଭୂମି ରେକର୍ଡ ଯାଞ୍ଚ କରିବା ଆବଶ୍ୟକ। ଯଦି ଏହି ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କୌଣସିଟି ବି ଆପଣଙ୍କର ଅସମ୍ପୂର୍ଣ୍ଣ ରହିଛି, ତେବେ ଜୁନ୍ ମାସରେ ଆସିବାକୁ ଥିବା କିସ୍ତିର ଟଙ୍କା ଆପଣଙ୍କର ଅଟକି ଯାଇପାରେ। ନମ୍ବର 20, ଆଇସିସିର ନୂଆ ନିୟମକୁ ମିଳିଲା ଗ୍ରୀନ୍ ସିଗ୍ନାଲ। 34 ଓଭର ପରେ ଗୋଟିଏ ବଲ୍, ପାଞ୍ଚଟି ବ୍ୟାକଅପ୍ ଖେଳାଳି। ଆଇସିସି ଖେଳ ନିୟମରେ ବଡ଼ ପରିବର୍ତ୍ତନ କରିଛି। ପ୍ଲେଇଂ 11 ଠାରୁ ଆରମ୍ଭ କରି ମ୍ୟାଚ୍ ଓଭରରେ ବଲ୍ ପରିବର୍ତ୍ତନ କରିବା ଯାଏ ନିୟମରେ ପରିବର୍ତ୍ତନ ଅଣାଯାଇଛି। ଏହି ନୂଆ ନିୟମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଲାଗୁ ହେବ। ସେହିପରି ଦିନିକିଆ କ୍ରିକେଟରେ ଏହି ନିୟମ ଜୁଲାଇରୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଆଇସିସି ଦିନିକିଆ କ୍ରିକେଟରେ ପରିବର୍ତ୍ତନ କରିଛି। ଦିନିକିଆ ମ୍ୟାଚ୍ରେ ଦୁଇଟି ଯାକ ଟିମ୍ ତରଫରୁ 50 ଓଭର ପାଇଁ ଦୁଇଟି ନୂଆ ବଲ୍ ବ୍ୟବହାର କରାଯାଏ। କିନ୍ତୁ ନିୟମର ପରିବର୍ତ୍ତନ ପରେ 1ରୁ 34 ଓଭରରେ ଦୁଇଟି ନୂଆ ବଲ୍ ରହିବ। 35ତମ ଓଭର ପୂର୍ବରୁ ଫିଲ୍ଡିଂ କରୁଥିବା ଟିମ୍ ଇନିଂସ ଶେଷ ଯାଏଁ ସେଥିରୁ ଗୋଟିଏକୁ ଚୟନ କରିବ, ଅନ୍ୟଟି ରିଜର୍ଭ କରି ରଖାଯିବ। ଯଦି ବର୍ଷା କିମ୍ବା ଅନ୍ୟ କିଛି କାରଣ ଯୋଗୁଁ ମ୍ୟାଚ୍ 25 ଓଭର କିମ୍ବା ତାଠାରୁ କମ୍ ହୁଏ, ତେବେ ଦୁଇ ପକ୍ଷଙ୍କୁ କେବଳ ଗୋଟିଏ ନୂଆ ବଲ୍ ଦିଆଯିବ। ଏହି ରୁଲ୍ ଉଭୟ ଦିନିକିଆ ଏବଂ ଟେଷ୍ଟ ଫର୍ମାଟ୍ ପାଇଁ ଲାଗୁ ହୋଇଛି।